ବୋରୱେଲ ଲୋନ୍ ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। ଆବେଦନର ଶେଷ ତାରିଖକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ରାତି 1ଟାରୁ ବ୍ୟାଙ୍କ ଆଗରେ ଚାଷୀଙ୍କର ଭିଡ଼। ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ତେବେ ଆବେଦନ ପାଇଁ ପ୍ରଶାସନ କାହିଁକି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ଚୟନ କରିଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀ। ଆବେଦନର ଶେଷ ତାରିଖକୁ ଘୁଞ୍ଚାଇବାକୁ ମଧ୍ୟ ଦାବି ହୋଇଛି।
ଶୀତ ରାତି, କୁହୁଡ଼ିର ଚାଦର ଘୋଡ଼େଇ ଶୋଇପଡ଼ିଛି ସାରା ସହର। ଆପଣ ଦେଖିପାରୁଥିବେ ଉମରକୋଟ ସହରର ଚିତ୍ର। ବର୍ତ୍ତମାନ ଅଛୁ ଆମେ ଉମରକୋଟ ସହରଠାରେ। ବର୍ତ୍ତମାନ ସମୟ ହେଉଛି 4ଟା ବାଜି 45 ମିନିଟ୍। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ ବର୍ତ୍ତମାନ ସମୟ। ସମୟ ହେଉଛି ସକାଳ 4ଟା ବାଜି 45 ମିନିଟ୍। କିନ୍ତୁ ଆମେ ଆଜି କାହିଁକି କେଉଁ ଜାଗାରେ ଠିଆ ହେଇଛୁ, ଆସନ୍ତୁ ସେଇ ଚିତ୍ର ଆପଣଙ୍କୁ ଦେଖେଇବି ମୁଁ। ଆମେ ବର୍ତ୍ତମାନ ଠିଆ ହେଇଛୁ ଉମରକୋଟ ୟୁନିୟନ ବ୍ୟାଙ୍କ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଠିଆ ହେଇଛନ୍ତି ବହୁ ପରିମାଣର ଲୋକ। ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ, 13 ଡିଗ୍ରୀ ସେଲସିୟସରେ ଥଣ୍ଡାରେ କାହିଁକି ଏଇମାନେ ଠିଆ ହେଇଛନ୍ତି? କେଉଁ କାରଣରୁ ଏଇ ୟୁନିୟନ ବ୍ୟାଙ୍କ ସାମ୍ନାରେ ଏତେ ପରିମାଣର ଲୋକ, ପାଞ୍ଚଟି ବ୍ଲକର ଲୋକ ଠିଆ ହେଇଛନ୍ତି? ଆସନ୍ତୁ ସେମାନଙ୍କ ନିକଟକୁ ଯିବା ଏବଂ ସେମାନଙ୍କୁ ପଚାରି ବୁଝିବା କେଉଁ କାରଣରୁ ସେମାନେ ଏତେ ସକାଳୁ ଆସି ଏଇ ବ୍ୟାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଭାଇ, କ'ଣ କହିବେ ଆପଣ? କାହିଁକି ଏଇଟା ତ ସମୟ ନୁହଁ, କାହିଁକି ଏଇ ବ୍ୟାଙ୍କ ସମୟରେ କେତେ ସମୟରୁ ଆସି ଠିଆ ହେଇଛନ୍ତି?
ଘଣ୍ଟେ ରାତିଠୁ ଆସିକି ଠିଆ ହେଇଛୁ ଆଜ୍ଞା। ଆମେ ବ୍ୟାଙ୍କରେ ଡିପୋଜିଟ୍ କରିବୁ ବୋଲିକିନି ବୋରୱେଲ୍ ଲାଇନ୍ ପାଇଁ। ସେଇଟା ନବରଙ୍ଗପୁର ଯାଉଛୁ, ଉମରକୋଟ ଆସୁଛି, ବାକି ହେଇପାରୁନାହିଁ। ଆମେ ଦୂରିଆ ଲୋକ, ସେଇଟା ପାଇଁ ଆମେ ରାତି 12ଟାରେ ବାହାରୁଛୁ, ଘଣ୍ଟାରେ ଏଠି ପହଞ୍ଚୁଛୁ। ଧୀରେ ଧୀରେ ଆସିକରି ଶୀତରେ କାକରରେ କିସ୍ କରିବା। ଆର୍ ଇଆଡ଼େ ଗୋଟେ ବ୍ୟାଙ୍କ ଦେଇ ଦେଇଛନ୍ତି, ଆଉ ଦୁଇ କେତେ କେତେ ବ୍ୟାଙ୍କ ଅଛି, ଖାଲି ୟୁନିୟନ୍ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଏକା।
ଦେଖନ୍ତୁ, ୟୁନିୟନ ବ୍ୟାଙ୍କ ଦିଆଯାଇଛି, ଯାହାଫଳରେ କେବଳ ୟୁନିୟନ ବ୍ୟାଙ୍କ, ନବରଙ୍ଗପୁର ଜିଲ୍ଲାରେ ଦୁଇଟି ୟୁନିୟନ ବ୍ୟାଙ୍କ ରହିଛି, ଯାହାଫଳରେ ଚାଷୀମାନେ ଯେଉଁ ବୋରୱେଲ୍ ନିମନ୍ତେ ଆବେଦନ କରିବା ନିମନ୍ତେ ଯେଉଁ ଟଙ୍କା ଡିପୋଜିଟ୍ କରିବାର ଅଛି, ସେଥି ନିମନ୍ତେ ଆସି ଲମ୍ବା ଲାଇନ୍ ଲାଗିଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପାଖକୁ ଯିବା। ଭାଇ, ଆପଣ କେତେ ରାତିରେ ଆସିଛନ୍ତି ଆଉ କ'ଣ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ପାଇଁ ଏତେ ରାତି ଆସିବାର କ'ଣ ଆବଶ୍ୟକ ରହିଛି? କାରଣ ବ୍ୟାଙ୍କ 9ଟା ସମୟରେ ଖୋଲେ।
ଆମେ ଆସିଲୁ ରାୟଗଡ଼ଠୁ। ରାୟଗଡ଼ଠୁ ପାଖାପାଖି ପ୍ରାୟ ଦିନ ଆମେ 1000 ଉପରେ ଲୋକ ଆସୁଛି, କିନ୍ତୁ କାମ ହେଉନାହିଁ। ଏଠି ଅଧିକା ଭିଡ଼ ରହୁଛି। ବୋରୱେଲ୍ ପାଇଁ ସମସ୍ତ ଚାଷୀ ଏଇ ଥଣ୍ଡାରେ ଆସିକି ବହୁତ କଷ୍ଟ ପାଉଛୁ। ତେଣୁ ସରକାର ପାଖେ ଆମର ଚାଷୀ ସମସ୍ତ ଭାଇମାନଙ୍କର ଅନୁରୋଧ, ସରକାର ଯଦି ଅନ୍ୟ ବ୍ୟାଙ୍କରେ ଆମର ଏଇ ପଇସା ଡିପୋଜିଟ୍ ବୋରୱେଲ୍ ପାଇଁ କରିଦେବ, ହେଲେ ଆମେ ଚିର ଉପକୃତ ହେବି। ଏବଂ ସରକାରକୁ ଆମେ ଆଉ ଗୋଟେ କଥା କହିବି, ଆଜି ଚାଷୀର ଏଇ ଦୁରବସ୍ଥା ସରକାର ଦେଖିକି ବି ଚୁପ୍ କରିକି ଅଛି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଚାଷୀ ପାଇଁ ଆଉ ଅନ୍ୟ ବ୍ୟାଙ୍କରେ ମଧ୍ୟ ବାନ୍ଧିବା ପାଇଁ ସୁବିଧା ଦିଆଯାଉ। ନହେଲେ ଏତେ ରାତିରେ ଆସିକି ଚାଷୀ ସମସ୍ତେ ଆମେ ହଇରାଣ ହେଉଛୁ। ସବୁ କାମ, ଘରର କାମ ଦାମ ଛାଡ଼ିକି ମଣ୍ଡିରେ ବି ଆମେ ସେ ଧାନ ବି ଦେଇପାରୁନୁ, ସେମିତି ପଡ଼ିକି ଅଛି। ତେଣୁ ସରକାର ପାଖେ ଆମେ ଗୁହାର କରୁଛୁ ଯେ ସରକାର ଆମକୁ ଅନ୍ୟ ବ୍ୟାଙ୍କରେ ବାନ୍ଧିବା ପାଇଁ ସୁବିଧା କରିଦିଅନ୍ତୁ, ହେଲେ ଆମେ ଚିର ଉପକୃତ ହେବୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଏଠାରେ କେତେ ଡିଗ୍ରୀ ସେଲସିୟସ୍ ରହିଛି। ଆପଣ ଦେଖନ୍ତୁ, ମୋବାଇଲ ମାଧ୍ୟମରେ ଦେଖନ୍ତୁ, ବର୍ତ୍ତମାନ 13 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ଏହି 13 ଡିଗ୍ରୀ ସେଲସିୟସରେ ଥଣ୍ଡାରେ ଏହି ଚାଷୀମାନେ ବର୍ତ୍ତମାନ ଅଛନ୍ତି, ଆସି ବ୍ୟାଙ୍କ ସମ୍ମୁଖରେ ଅଛନ୍ତି, ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଅଛନ୍ତି। ରାତି ପ୍ରାୟ 12ଟାରେ ସେମାନେ ଘରୁ ବାହାରୁଛନ୍ତି ଏବଂ ଦିନ ସକାଳ 1ଟା ଭିତରେ ପହଞ୍ଚୁଛନ୍ତି। ପାଞ୍ଚଟି ବ୍ଲକର ଲୋକ ଏଇଠାରେ ଜମା ହୋଇଛନ୍ତି। ତେଣୁ କେତେବେଳେ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଏଇ ଚାଷୀର ଦୁଃଖ ବୁଝିବ, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।